କ'ଣ କେତେ ଅସୁବିଧାରେ ଅଛନ୍ତି?
ଅସୁବିଧା ତ 3 ଦିନ ହେଲା ପଡ଼ି ରହିଛୁ, ଆଉ କ'ଣ।
ରୋଷେଇ କେମିତି କରୁଛନ୍ତି?
ରୋଷେଇବାସ ହଉନି। ଜଣେ ପୁଅ ଦେଇଥିଲା କାଲି, ଜଣେ ପୁତ୍ର ହବ ତ ବୋଧମୁଣ୍ଡେଇରୁ ଜଣେ ଦେଇଥିଲା, କାଲି ରାତିରେ ଖାଇଛୁ।
କି ଆପଣଙ୍କ କତିରେ ସରକାରୀ ଲୋକ କେହି ପହଞ୍ଚିଲେଣି?
ନା, କିଏ ନା।
କେତେ ଅସୁବିଧାରେ ଆପଣଙ୍କୁ ହେଉଛି ଏଠି?
ସବୁ ଅସୁବିଧା, ଆଉ ଲୁଗା ପଟା ଭଲ ମନ୍ଦ ସବୁ ତିନ୍ତିଛି ଆଉ ଭାସୁଛି ଆଉ।
କ'ଣ ସରକାରକୁ ଅନୁରୋଧ କରିବ?
ସରକାର ଦଉଛନ୍ତି, ଦଉନାହାନ୍ତି କିଛି କି କିଏ ପଚାରୁନାହାନ୍ତି।
ଅନୁରୋଧ କ'ଣ କରିବ ସରକାରଙ୍କୁ?
କେମିତି ରହିବୁ? ଘର ଦ୍ୱାର ତ ଭାଗି ଯାଇଛି, ରୋଷେଇବାସ କିଛି ହଉନି, ଏ ପାଣିରେ ଭାସୁଛୁ ଆଉ। ସାହାଯ୍ୟ ତମେ କରିବ ଆଉ।
ଘର ବାପା, ଆମେ ଏଠି ସେଠି ରହୁଛୁ, 7 ମାସର ଛୁଆକୁ ଧରି କାନ୍ଦିକରି ଖାଇନୁ 4 ଦିନ ହେଲା।
ପ୍ରଶାସନ ଅଧିକାରୀ ଆପଣଙ୍କ କତିରେ କେହି ପହଞ୍ଚିଲେଣି?
ନାଇଁ।
କ'ଣ ସରକାରଙ୍କୁ ଅନୁରୋଧ କରିବ?
କିଛି ଦେଇନାହିଁ।
କେମିତି କ'ଣ
କିଛି ଦେଇନାହାନ୍ତି, କିଛି ସାହାଯ୍ୟ ହେଇନି।
କେମିତି କ'ଣ ଚଳୁଛନ୍ତି କ'ଣ?
ଆଉ ଉପାସ ଅଛୁ ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଏବେ କ'ଣ ଆମକୁ ସାହାଯ୍ୟ କରିବେ ଆଉ।
କ'ଣ କେଉଁ ପଞ୍ଚାୟତ, କେଉଁ ପଞ୍ଚାୟତ?
ଲୁଣାହାର ପଞ୍ଚାୟତ ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଦେଖୁଛନ୍ତି ତ, ବର୍ଷା ହେଇକି ପାଣି ଫାଣି ପଶିଯାଇଛି ଆଣ୍ଠିଏ ଲେଖା, କାନ୍ଥ ଫାନ୍ଥ ଗଳି ପଡ଼ିଲାଣି। ଆଉ ସରପଞ୍ଚକୁ ଫୋନ୍ କଲାବେଳେ ସରପଞ୍ଚ ଆସୁନାହାନ୍ତି, କହୁଛନ୍ତି ହଁ ଯାଉଛି ବୋଲି। ଆଉ କୌଣସି ଅଧିକାରୀ ବି ଆସି ପହଞ୍ଚୁନାହାନ୍ତି। ଆମେ 2 ଦିନ ହେଲା ଆଉ ରୋଷେଇବାସ କରିନୁ, ଉପାସ ନାଳରେ ସେମିତି ପଡ଼ିକି ରହିଛୁ।
ଖାଉଛନ୍ତି କେମିତି କ'ଣ?
ଖାଉଛନ୍ତି କ'ଣ, ଏଇ ଚୁଡ଼ା ଫୁଡ଼ା ଆଣିକି ଆଠ ମାଗି ଆଣି ଖାଇକି ରହିଛୁ ଆଉ।
କୌଣସି ସରକାରୀ ଲୋକ ପହଞ୍ଚି ନାହାନ୍ତି?
ନା, କୌଣସି ସରକାରୀ ଲୋକ ବି ଆସିକି ପହଞ୍ଚି ନାହାନ୍ତି।
କ'ଣ କହିବେ ଏବେ ସରକାରଙ୍କୁ ଅନୁରୋଧ?
କ'ଣ କରିବା, ତାଙ୍କର ନିବେଦନ, ଯାହା ତାଙ୍କ ସୁବିଧା ହେବ ସେଇଆ କରିବେ ଆଉ।
ଘର ଦୁଆରେ ପାଣି ପଶି ଘର ଦୁଆର ଭାଙ୍ଗି ଛୁଆ ପିଲା ହଇରାଣ। ଆମେ 3 ଦିନ ହେଲା ଉପାସ ପଡ଼ି ରହିଛୁ ପାଣି।
ସରକାରୀ ଲୋକ ଆପଣଙ୍କ କତିରେ କିଏ ପହଞ୍ଚିଲେ?
କିଛି କେହି ସାହାଯ୍ୟ କରିନାହାନ୍ତି କି କେହି ଦେଖିବା ପାଇଁ ହେଲେ ଆସିନାହାନ୍ତି।
ଖାଇବା ପିଇବା କେମିତି କରୁଛନ୍ତି ଆପଣ?
ଖାଇବା 3 ଦିନ ହେଲା ଉପାସ, ଆଉ ଖାଇବୁ କ'ଣ ଏ ପାଣି ଦିହରେ?
ରୋଷେଇ କେଉଁଠି ହେବ? କ'ଣ ସରକାରଙ୍କୁ ଅନୁରୋଧ କରୁଛ?
ସରକାର କ'ଣ କରିବେ ତା ଆଉ ଆମକୁ କ'ଣ ସାହାଯ୍ୟ କରିବେ? ଆମର ତ ଘର ଦୁଆର ଜିନିଷପାତି ସବୁ ନଷ୍ଟ ହେଇଛି, ଆମେ ତ ଉପାସ ପଡ଼ି ରହିଛୁ ଆଉ।
ଆଉ ଏ ତ ଦେଖୁଛନ୍ତି ସାର୍, ପାଣିରେ ପୁରା ଏଠି ପଡ଼ିକି ରହିଛୁ ଆଉ କ'ଣ। ଘର ଦ୍ୱାର ଭାଙ୍ଗିଲାଣି, ଆଉ କିଛି ବ୍ୟବସ୍ଥା ନାହିଁ, ଖାଇବା ପିଇବାକୁ ବି ଆମର କିଛି ନାହିଁ। ଆଉ ଏମିତି ଡେଲି ମଜୁରୀ କରିବୁ, ଖାଇବୁ, ନହେଲେ ନାହିଁ। ଆଉ ତ ଘର ନାହିଁ।
ଏବେ ପାଣି ପଶିଯାଇଛି, କେମିତି ଖାଉ, ରୋଷେଇ କରି କେମିତି ଖାଉଛନ୍ତି?
ଘର ତ ନାହିଁ, ରୋଷେଇ କରିବୁ କୋଉଠି?
ଖାଉଛନ୍ତି କେମିତି?
କିଛି ନାହିଁ, ଏ ଚୁଡ଼ା ଫୁଡ଼ା ଟିକେ ଆଣିକି ଯାହା ରଖିଥିଲୁ ସେଇଆକୁ ଖାଇବୁ ଆଉ। ଆଉ ରୋଷେଇ କରିବାକୁ ତ ନାହିଁ ନା ଘର।
କ'ଣ ଦେଖୁଛନ୍ତି ସାଲେପୁର ଅବସ୍ଥା?
ସାଲେପୁର ଅବସ୍ଥା ଏତେ ଶୋଚନୀୟ ଯେ କହିବାକୁ ପଡ଼ିବ। କଟକ ଜିଲ୍ଲାର ସାଲେପୁର ଗୋଟେ ପ୍ରମୁଖ ସହର, କିନ୍ତୁ କଟକରୁ କେନ୍ଦ୍ରାପଡ଼ା ଏଇଟା ଗୋଟେ NH highway, କିନ୍ତୁ ଏ ଜାଗାରେ ଯେଉଁ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। କିନ୍ତୁ ଏ ଜାଗାରେ ଯେଉଁ ସିଚୁଏସନ୍ ହେଉଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ପାଣି ଘର ଭିତରେ ପଶିକିରି 4 ଦିନ ହେଲାଣି ପୁରା ଉପାସ ରହିଛନ୍ତି। କିନ୍ତୁ ପଦକ୍ଷେପ କିଛି ସରକାର କିଛି ନେଉନାହାନ୍ତି, କିଛି ଆକ୍ସନ୍ ନାହିଁ। ସରକାରଙ୍କୁ ଏତିକି ଦାବି କରୁଛୁ ଯେ ତୁରନ୍ତ ଏହାର ପଦକ୍ଷେପ ନେଲେ ଆମେ ଚିର ଉପକୃତ ହେବୁ।
ଲୋକଙ୍କର ବର୍ତ୍ତମାନ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ପାଣି 3 ଦିନ ହେଲାଣି ବର୍ଷା ହେଉଛି, ପାଣି ଭାଙ୍ଗିଗଲାଣି, ଘର ଭିତରେ ଲୋକଙ୍କୁ ଖାଇବାକୁ ନାହିଁ, ମାନେ ଜରି ଖଣ୍ଡେ ବି ପାଲ ବି ଖଣ୍ଡେ ଦେଉନାହାନ୍ତି। ଏଠି ତ ମେନ୍ ରୋଡ଼ କରେ ଏଇ ଅବସ୍ଥା, ପ୍ରଶାସନ ଦେଖୁନି। ଗାଁ ଭିତରେ ଆହୁରି ବହୁତ ଭୟଙ୍କର ପରିସ୍ଥିତି, ପାଣି ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ ଲୋକଙ୍କର ପରିସ୍ଥିତି, ଖାଇବାକୁ ପାଉନାହାନ୍ତି, ଜରି ବି ନାହିଁ। ପ୍ରଶାସନ ସରପଞ୍ଚ ହଉ ତ ପ୍ରଶାସନ ହୁଅନ୍ତୁ, କେହି ବି ବର୍ତ୍ତମାନ ସାଙ୍ଗେ ଜରି ଖଣ୍ଡେ ଦେଇନାହାନ୍ତି, ବିସ୍କୁଟ ଖଣ୍ଡେ ବି ଆଣିକି ଦେଇନାହାନ୍ତି। ଆଉ ଏଇଥିରେ ଏଇଟା ତ ମେନ୍ ରୋଡ଼ କରେ ଦେଖୁଛନ୍ତି ବର୍ତ୍ତମାନ ଏଇ ପରିସ୍ଥିତି, ଗାଁ ଭିତରେ ପରିସ୍ଥିତି ଆହୁରି ଭୟଙ୍କର ପରିସ୍ଥିତି। ପ୍ରଶାସନକୁ ଆମେ ଦାବି କରୁଛୁ ଆପଣଙ୍କ ଦ୍ୱାରା ତୁରନ୍ତ ଆସିକି ଆର କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି।